ଭାଟିରେ ସେ ବିଦେଶରେ କାମ କରୁଛନ୍।
ହଁ।
ସେମାନେ ତ ସାଙ୍ଗସାଥି ମାନଙ୍କୁ ସବୁ କେକ୍ ଖାଇ ଦେଇ ବୋଲି କହୁଛନ୍।
ଏ ମାମୁଁ, କେ ସତ କଥା।
ମଦ ଖାଇ ସବୁ ପିଇକି ସେମାନେ ପଇସା ସବୁ ଖର୍ଚ୍ଚ କରିଦଉଛନ୍।
ହଁ।
ତୁମେ କେମିତି ଚଳୁଛ କହିଲ?
ଏଇ ଗାଁ ଝାଡୁ ମାରି ଯାଇଥିଲି।
ଆଚ୍ଛା, ତାହେଲେ କହିଲ।
ଝାଡୁ ମାରି ଯାଇଥିଲି, ପଟିଏ ଗଲି ସେ ଖୁଲି।
ଝାଡୁ ମାରି ଯାଇଥିଲି, ପଟିଏ ଗଲି ସେ।
ଝାଡୁ ମାରି ଯାଇଥିଲି, ପଟିଏ ଗଲି ସେ ଖୁଲି।
ଝାଡୁ ମାରି ଯାଇଥିଲି, ପଟିଏ ଗଲି ସେ।
ଆଗୋ ମାମୁଁ, ଆର୍ କାଇଁ ଜାଣିଛ? ଏଇ ଗାଁକୁ ଯେତେବେଳେ ଝାଡୁ ମାରି ଆସିଛୁ, ଏଇ ଗାଁ ପିଲାମାନେ ଆଙ୍କୁ ଦେଖିକି ଯେତେ ପଇସା ଦେଖାଉଛ।
ଆଚ୍ଛା। ହଁ। ଆଚ୍ଛା, କହିଲ।
18 18 ଆଖି ମାରୁଛ ଜାଣିଛ? ଏ 25 ରସିକ ଟଙ୍କା ଦେଖାଉଛ, କେତେ ଟଙ୍କା
25 ରସିକ ଟଙ୍କା ଦେଖାଉଛ।
ଏ ମତେ ଆଖି ମାରୁଛ।
ବେରାନୀ ବୋଲି ତତେ ମୁଇଁ ଡାକୁଛେ।
ଆରେ ବଇସେ। ଆରେ ତମ ମାଇକିନା ଏମିତିଆ।
କଣ ଭାଇଆ?
ଆରେ ଏବେ ଗାଲି କଲେ ତମକୁ ପରା।
ନା ଆମ ଆଜ୍ଞା, ଆମ ଆଜ୍ଞା ଗାଲି କଲେ ଆଜ୍ଞା।
ଆରେ ଏବେ ତ କହୁଥିଲେ କେହି
ମୋର ବିଶ୍ୱାସ ହଉନି ତୋର।
ମୁଁ କହିଲି ସେଟିଂ।
ଏ ମେସା ରଖିବାକୁ କିଛି ଲାଭ ନାହିଁ।
ସାରେ ଚଟି ଦେଇ ଘଷାଡ଼ି ଘଷାଡ଼ି ମାରିଲେ ଯାହା ମୁଁ ଗାଲି କରିବ। ହଉ, ତମେ ତାର କାମ ଗୋଟେ ପଚାର।
ବାବୁ, ହଁ ମାଇକିନା ଗାଲି ବାବୁ।
ଯେତେବେଳେ ଚାଲିଲା ଚାଲିଲା। ହେଇଥିଲା।
କଣ ଜାଣିଲ? ଆମ ଆଜ୍ଞା ଆମକୁ ଯେତେବେଳେ ଗାଲି କଲେ, ଏ ନିଶ୍ଚୟ କାଟିଦେ ସରୁ, ଏଇ ସବୁ କିଛି ଲାଭ ନାହିଁ।
ସବୁ ଜିନିଷ ସେଟିଂ କରାହେଇଥିଲା।
ତାହେଲେ ତମେ ସେପଟେ ସମ୍ଭାଳ, ମୁଁ ଏପଟେ ସମ୍ଭାଳୁଛି।
ଡବଲ ଇଞ୍ଜିନ ମୁଇଁ ପାରିବି, ମୁଇଁ ଯିବି ନା ମୋ ଚଢୁ ଅଛ।
କେତେ ଲାଗିବ ମୁଣ୍ଡିଆଟେ ମାରିବି।
ଆଗ ଧନୁଆ।
ତ ବିଦେଶରେ ଯାହା ଇନକମ୍ ହୁଏ ଖାଲି ତୋତେ ଦେଲି ଲାଖ
ମାଇଲା ପଇସା ନେଲା ବେଳକୁ କେମିତି ହେଲା?
ଖାଲି ତୋର ଲାଗି ମୁଁ ମତେ ଆସି ଜାଣିଛୁନି। ହଏ ରେ, ହଏ ରେ ସୁରୁ ନନି ମାୟାବତୀ, ହଏ ରେ, ହଏ ରେ ସୁରୁ ମୋର ପାତେ ଲାଲେ ଥିଲ। ଏ ମଧୁଆ ବନାଲା ମତେ, ଯାଦୁଆ ବନାଲା ଗୋ ତୋର ପିରତି। ମଧୁଆ ବନାଲା ମତେ, ଯାଦୁଆ ବନାଲା ଗୋ ତୋର ପିରତି। ଚଲା ଯେତି ଯେତି ରାତି ସାରା ଯେତି ଯେତି, ଚଲା ଯେତି ଯେତି ରାତି ସାରା ଯେତି ଯେତି। ଏ ଧନ, ତୋର ଲାଗୁଛେ ତୋର ଚୁମା ଦିଆ ରେ। ଧନ, ଏ ମଧୁଆ ବନାଲା ମତେ, ଯାଦୁଆ ବନାଲା।
ପୁରା ଖୋଲିଆ ଖୁଣ୍ଟା ଅଧା ଖୁଣ୍ଟା ବୋଧେ।
ଏଟା କେନ୍ତା ହେଇଛେ, ଗାର ଗାର ହେଇଛେ, ତମକୁ
ଜଲାଇ ପୋଡ଼ାଇ ମାରିବି ମୋର ଦେଖଲା ବାକେ ଗୁଡ଼ ଭାଙ୍ଗି ଯିବା ମୋର।
ମାମୁଁ, ପୁରା ନାଲି ପଡିଯାଇଛି। ଏମିତି ମାରିବା କଥା?
ହଇଲୋ ମାମି, କୋଉଠି ଲୋ?
ଆରେ ମୁଁ ଏଇଠି, ତମେ କୋଉଠି?
ଏଇଠି ବା।
ଆମେ କୋଉଠି? ତମେ ତ ଏଇଠି।
ତମେ କୋଉଠି?
ଆମେ ସେଇଠି।
ଦେଖିଲୁ ସେ ଗଜା ବୈଶ୍ୟ ବର୍ଷ କିଏ ଗାଁ ଶୁଏ ରହି କିଏ କିଏ ଆଗଲା ଯେ।
ଝାଡ଼ା ଯାଇଛନ୍, ଝାଡ଼ା ଯାଇଛନ୍। ଆମ ଗୁଫାରେ ଦେଖିଗଲ। ଢିଲା ଛାଡ଼ିଛ ନା ଆମେ ପାଇବା
ଆସ ମନ୍ଦୋଦରୀ ଶୁଆକୁ ଧରି କରି।
ଗଜା ଗଜା ପଇସା ମନ୍ଦୋଦରୀ ଲେଖା ବିଚାର। ଏଟା ବଡ଼ ବାନ୍ତି।
ଥରେ ଫୁଟଲା ଗୋ। ଇଆଡ଼େ ଧରିଆ, ଇଆଡ଼େ, ଇଆଡ଼େ।
ଆମର ସାଇକ ଆସ ଗୁରୁଡିଏ ଗୁଡ଼ଗୁଡ଼େ।
ମାନେ ପାରବୁ, ମାନେ ପାରବୁ।
ଆମର ସାଇକ ଆସ।
ନାଇଁ, ହାଡ଼େ ଡର ଲାଗୁଛି।
ମୋର ବାଡ଼ିଆ ଦେ ରେ କନିଆ।
କେନ୍ତା ଖାଇବୁ?
ବେଡ଼ି ଲାଜୁଛେ, ଘଇତା ନାଇଁ ବୋଲୁ।
ଜଣକୁ ସିନା ମୁଇଁ ଗାଁଟା ଯାକୁ ବୋଲବି କାମ।
ଏ ନା ମରଦ ପୁରୁଣା ଗଧ, ବିଦେଶେ ରହିଲୁ
ଯାଇ। ନା ମରଦ କାକ ବୋଲବେ? ବଡ଼ କୁଟ।
ତମେ କାଇଁ ଦେବ?
ଶଳା ତିନି ତିନିଟା ଛୁଆ ତାର ଭାଇ ଆଡୁ ପାଇଯାଇ ମତେ ନା ମରଦ ବୋଲି।
ମୋର ଭାଇ ନା ମୁଁ ହେଇଥିଲେ ତମକୁ କାଇଁ ହେଇଥାନ୍ତି?
ହେଲି ତ ତିନିଟା ଛୁଆ ତାର ଭାଇ ଆଡୁ ମୁହଁ ଦିଶୁଛି।
ଲଜ୍ଜା ନାଇଁ ଲାଗୁ।
ଏ ନା ମରଦ ପୁରୁଣା ଗଧ, ବିଦେଶେ ରହିଲୁ ଯାଇ, ପଇସା ଲୋଭରେ ମୁହଁ ମାଡ଼ିଛୁ।
ହଁ।
ତୋତେ ଟିକେ ଲାଜ ନାଇଁ ରେ ମତେ ଠାରୁ।
ସବୁଦିନେ। ଆଚ୍ଛା, ଆଚ୍ଛା, ମୁଇଁ ତାହେଲେ ଆଜି ଯାଇକି ମୁଇଁ ତାକୁ ବୁଝେଇ ଦେବି। ଆମେ ଏଇନା କାଳୀ ଠାକୁରାଣୀ ବିରାଜମାନ କରିବେ, ସେ ରାସ୍ତା ଟିକେ ଝାଡୁ କରିଦେବ।
ଏ ମା, ତୋର ବନ୍ଦନା ଖୋଲ।
ହେ ଚମ୍ପେଶ୍ୱର ଦୋଷ କ୍ଷମା କର, ଝାଡୁ କରୁଛି।
ହେ ଚମ୍ପେଶ୍ୱର ଦୋଷ କ୍ଷମା କର, ଝାଡୁ କରୁଛି।
ହେ ଚମ୍ପେଶ୍ୱର ଦୋଷ କ୍ଷମା କର, ଝାଡୁ କରୁଛି। ଚରଣେ ତୁମର ହୋଇନ କିଙ୍କର ଭାବେ।
ହେ ଚମ୍ପେଶ୍ୱର ଦୋଷ କ୍ଷମା କର।